ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ରୀଜଙ୍ଗ ସ୍ମୃତି ପରିଷଦ ପକ୍ଷରୁ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ସ୍ୱାଧୀନତା ସ୍ମୃତି ପରିଷଦ ପକ୍ଷରୁ ଶ୍ରୀଜଙ୍ଗ ହାଇସ୍କୁଲରେ ବାଘ ଛକ ଦେଶାତ୍ମକବୋଧ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଜଙ୍ଗ, ମହମ୍ମଦାବାଦ, ରସାଳପୁର, ଇଞ୍ଚୁଡ଼ି, ଗୋପାଳପୁର, ମହାରାଜପୁର ସ୍କୁଲ ଓ ଗୋପାଳପୁର କଲେଜରୁ ମୋଟ 40 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଓ ସେଥିରୁ 12 ଜଣଙ୍କୁ ପୁରସ୍କାର ପାଇଁ ବଛାଯାଇଥିଲା। ପ୍ରଥମେ ପରିଷଦର ପରାମର୍ଶଦାତା ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶଶିଭୂଷଣ ରଥଙ୍କ ଦ୍ୱାରା ସଭା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ରବି ନାରାୟଣ ଦାସ, ଡକ୍ଟର ସୁଭାଷ ପାତ୍ର, ପ୍ରଫେସର ଶଶୀନ୍ଦ୍ର କୁମାର କର, କବି ଶ୍ରୀଦେବ ସର୍ବେଶ୍ୱର ଦାସ, ଅଜୟ ମହାରଣା ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ପରିଷଦର ସଭାପତି ପ୍ରବୀର କୁମାର ଦାସ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଅନିରୁଦ୍ଧ ଦାସ, କାର୍ଯ୍ୟକାରୀ ସମ୍ପାଦକ କମଳାକାନ୍ତ ଦାସ, ଯୁଗ୍ମ ସମ୍ପାଦକ ସିମନ ଦାସ ମହାପାତ୍ର, ଭାରତୀ ପଣ୍ଡା, ନରହରି ଗିରି, ଅନନ୍ତ ପ୍ରସାଦ ପାତ୍ର, ଗିରୀଶ ପରିଡ଼ା, ଅକ୍ଷୟ ମଲ୍ଲିକ, ଅଧ୍ୟାପକ ପ୍ରଭାକର ମହାଜନ, ମକରନ୍ଦ ବାରିକ, ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ଜେନା ପ୍ରମୁଖ ସହାୟତା କରିଥିଲେ।
ତଥା ମୋ ଗାଁ ବିଷୟରେ କିନ୍ତୁ ମୁଁ କହିବାକୁ ସମୟ ନାହିଁ। ମୁଁ ଆଜି ପଳେଇଯିବି, ମୋର ବହୁତ କାମ ରହିଛି। ମୁଁ ତେଣୁ କହିଥିଲି କେବଳ ମୁଁ ଇନାଗୁରେଟ୍ କରି ପଳେଇ ଆସିବି ବୋଲି। ତେଣୁ ମୁଁ ଆଜି କ୍ଷମା ମାଗୁଛି ଆପଣମାନଙ୍କ ପାଖରୁ। ମୁଁ ଆଜି କିଛି କହିପାରୁନି, ମୁଁ ଆଜି ଯାଉଛି।
ସହିତ ମଞ୍ଚରେ ବସିଛନ୍ତି, ସେମାନେ ତ ନିଜ ନିଜ କ୍ଷେତ୍ରରେ।
ଭାରତୀ ପଣ୍ଡା। ତେଣୁ ଏଇ ସ୍ମୃତିସ୍ତମ୍ଭଟା ଯେବେଠୁ ଆରମ୍ଭ ହେଇଛି, ଆମେ ଚାରି ପାଞ୍ଚ ଜଣ ମିଶିକି ଏ ସ୍ତମ୍ଭକୁ ଆରମ୍ଭ କରିଥିଲେ। କରିଲା ପରେ ବି ଆମ ସାଙ୍ଗର ସହଯୋଗ ସବୁ ଭାଇ ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଆମ ସାଙ୍ଗର ସହଯୋଗ କରିକି ଆଜି ଏତେ ବାଟ ପର୍ଯ୍ୟନ୍ତ ଆଗେଇ ନେଇଛନ୍ତି। ଯେଉଁ ସ୍ମୃତିସ୍ତମ୍ଭଟା ବର୍ତ୍ତମାନ ଉନ୍ନତି କରିବା ପାଇଁ ଯାଉଛୁ, ଆମେ ଚାହୁଁଛେ ସବୁ ସମସ୍ତେ ସହଯୋଗ କରନ୍ତି, ଯୁବକ କତରୁ, ଛାତ୍ର କତରୁ, ମହିଳା କତରୁ, ସମସ୍ତେ ଆମ ସାଙ୍ଗରେ। ଯେମିତି ଆମେ ଆଜି ଜିନିଷଟାକୁ ଆଜି ଭଲ ଭାବରେ ତିଆରି କରି ଆଣିଛେ, ସେମିତି ଆଗକୁ ଉନ୍ନତି ହେଉ, ଆମର ଏତିକି ଇଚ୍ଛା। ସ୍ମୃତି
ସଂଗ୍ରାମ ସ୍ମୃତି ପରିଷଦ ଶ୍ରୀଜଙ୍ଗ ଏହାର 22ତମ ବାର୍ଷିକୋତ୍ସବରେ ଆନ୍ତଃ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସ୍ତରୀୟ ପ୍ରତିଯୋଗିତା ହେଉଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରିନ୍ସିପାଲ ଆସିକି ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ବିଚାରକ ମଣ୍ଡଳ ହିସାବରେ ଅଛନ୍ତି, ଯଥା ଫକୀରମୋହନ କଲେଜ ଏବଂ ବାରିପଦା MPC କଲେଜର ପୂର୍ବତନ ପ୍ରିନ୍ସିପାଲ ଗୋପାଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁଣି ଆଗାମୀ ଦିନ ଜାନୁଆରୀ 20ରେ ତାର ପୂର୍ଣ୍ଣାଙ୍ଗ ବାର୍ଷିକ ଉତ୍ସବରେ କୃତି ବିଜେତାମାନଙ୍କୁ ପୁରସ୍କାର ଦିଆଯିବ। ଏହି କାର୍ଯ୍ୟକ୍ରମ 2003 ମସିହାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ, ଏହି ସ୍ମାରକୀକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2004 ମସିହାରେ ଉଦ୍ଘାଟନ କରିଥିଲେ ଏବଂ ଏହି ପଞ୍ଚାୟତର ଏକ କୃତି ସନ୍ତାନ ପୂର୍ବତନ
ଆପଣଙ୍କ ପାଇଁ 4 ମିନିଟର ସମୟ ଅଛି। ଏ 4 ମିନିଟ ଭିତରେ ଆପଣ ଆପଣଙ୍କର
ମହାଜନ, ଗୋପାଳପୁର ମହାବିଦ୍ୟାଳୟର ଇଂରାଜୀ ପ୍ରାଧ୍ୟାପକ। ମୁଁ ସ୍ୱାଧୀନତା ସଂଗ୍ରାମ ସ୍ମୃତି ପରିଷଦ ଶ୍ରୀଜଙ୍ଗ ତରଫରୁ ମୋତେ ଏଠି ଅତିଥି ହିସାବରେ ଡକାଯାଇଥିଲା। ଏହି ସ୍ମୃତି ପରିଷଦ 2003ରୁ କାମ କରି ଆସୁଅଛି ଏବଂ ସେମାନେ ପିଲାମାନଙ୍କର ଯେଉଁ ବିଭିନ୍ନ ପ୍ରତିଯୋଗିତା, ବକ୍ତୃତା, ନୃତ୍ୟ, ଗୀତ ଇତ୍ୟାଦି ଆୟୋଜନ କରିଛନ୍ତି ଏବଂ ପିଲାମାନଙ୍କୁ ସେମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ, ସ୍ୱାଧୀନତା ସଂଗ୍ରାମୀ ବିଷୟରେ ସେମାନେ ଅବଗତ କରାଉଛନ୍ତି। ତାହା ଏକ ପ୍ରଶଂସନୀୟ ପଦକ୍ଷେପ ଏବଂ ଏ ପ୍ରକାର ଆୟୋଜନକୁ ବହୁତ ଆନନ୍ଦର କଥା। ଏହା ଆମ ଅଞ୍ଚଳର ଏକ ଉନ୍ନତି ପଥରେ ସହଯୋଗ କରିବ, ଏଥିରେ ଦ୍ୱିରୁକ୍ତି ନାହିଁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।